ଶିଳ୍ପବିହୀନ ଗଞ୍ଜାମ ଜିଲ୍ଲା। କାମଧନ୍ଦା ନ ପାଇ ଏଠିକାର ଲୋକେ ବାହାର ରାଜ୍ୟରେ ଦାଦନ ଶ୍ରମିକ। ଏଭଳି ସ୍ଥିତିରେ ବ୍ରହ୍ମପୁର ସହରରେ ଥିବା ଶିଳ୍ପାଞ୍ଚଳ ଏବେ ରୁଗ୍ଣ ଅବସ୍ଥାରେ ପଡ଼ିଛି। ସହରର ଆଙ୍କୁଲିଠାରେ ଥିବା ଶିଳ୍ପାଞ୍ଚଳରେ ଦିନ ଥିଲା ଉଭୟ ସରକାରୀ ଓ ଘରୋଇ ସଂସ୍ଥାର 70ରୁ 80 ଶିଳ୍ପ ରହିଥିଲା। ସୂତାକଳ, ଷ୍ଟିଲ୍ କାରଖାନା, ଅଟା କଳ, ବଲ୍ବ କାରଖାନା ଆଦି ବିଭିନ୍ନ ଶିଳ୍ପ ଏଠାରେ କାର୍ଯ୍ୟକାରୀ ହେଉଥିଲା। ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ହଜାର ହଜାର ଶ୍ରମିକ ଏଠାରେ କାମ କରି ନିଜର ଜୀବିକା ଅର୍ଜନ କରୁଥିଲେ। ଏବେ ଆଉ ସେଦିନ ନାହିଁ। ଏଠାରେ ଥିବା ଅଧିକାଂଶ ଶିଳ୍ପ ବନ୍ଦ ହୋଇ ପଡ଼ି ରହିଛି। ଫଳରେ ହାତ ଗଣତି କେତୋଟି ଶିଳ୍ପ ଚାଲୁଥିବା ବେଳେ ଶ୍ରମିକମାନେ କାମଧନ୍ଦା ନ ପାଇ ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଉଛନ୍ତି। ତେବେ ସରକାରୀ ପ୍ରୋତ୍ସାହନ ଅଭାବରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ନେଇ ସାଧାରଣରେ ଆଲୋଚନା ହେଉଛି। ବନ୍ଦ ହୋଇ ପଡ଼ିଥିବା ଶିଳ୍ପକୁ କାର୍ଯ୍ୟକ୍ଷମ କରିବା ପାଇଁ ନା ସରକାରୀ ସ୍ତରରେ ଉଦ୍ୟମ ହେଉଛି, ନା ନିର୍ବାଚିତ ପ୍ରତିନିଧି ଆନ୍ତରିକତା ଦେଖାଉଛନ୍ତି। ବାହାର ରାଜ୍ୟରେ ଶିଳ୍ପ ପ୍ରତି ଯଥେଷ୍ଟ ପ୍ରୋତ୍ସାହନ ରହିଥିବା ବେଳେ ଆମ ରାଜ୍ୟରେ ଏଥିପ୍ରତି ଅଣଦେଖା କରାଯାଉଥିବା ଅଭିଯୋଗ ହେଉଛି। ଏଠାରେ ଥିବା ସମସ୍ତ ସରକାରୀ ଉଦ୍ୟୋଗ ବନ୍ଦ ହୋଇଥିବା ବେଳେ ନିଜସ୍ୱ ଉଦ୍ୟମରେ ହାତଗଣତି କେବଳ 10ରୁ 15 ଗୋଟି ଘରୋଇ ଶିଳ୍ପ ସଂସ୍ଥା ଏବେ ଚାଲିଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବ୍ରହ୍ମପୁର ସହରର ବୁଦ୍ଧିଜୀବୀ।
ବହୁତ ଦୁଃଖ ଲାଗୁଛି। ଏ ୱାର୍ଡ଼ରେ ପାଖାପାଖି ଶିଳ୍ପାଞ୍ଚଳ, ମାତ୍ର ଶିଳ୍ପ କାରଖାନା ଟୋଟାଲ୍ ଚାଲିନି। ପାଖାପାଖି 60-70 କାରଖାନା ଅଛି, ଦୋକାନ ଫୋକାନ ମିଶିକି ପାଖାପାଖି ବହୁତ ଅଛି। ମାତ୍ର ଗୋଟେ ଜଣ ନାଁରେ କାହାର ତିନିଟା, କାହାର ପାଞ୍ଚଟା ଅଛି। ସେଥିରେ ଲୋକ ଘର କରିକିରି ବିନା ଭଡ଼ା ରହୁଛନ୍ତି ସେଠି। DIC office ଅଛି, ଅଫିସରେ କେବେ ଷ୍ଟାଫ୍ ଦେଖୁନି ଭଲ ଭାବରେ। ସେ ଷ୍ଟାଫ୍ ଆସି କୁଆଡ଼େ ଯାଉଛନ୍ତି ଦେଖୁନାହାନ୍ତି। ତାପରେ କ'ଣ ଭେରିଫାଏ ଯଦି ହେଲା, ଆସି ଫଟୋ ଉଠିକି ପଳାଉଛନ୍ତି। ମାତ୍ର ଲୋକମାନେ ଯିମିତି ଇଲିଗାଲି ଯେମିତି କରିବା କଥା କାମ କରୁଛନ୍ତି।
90 ଦଶକରେ ସରକାର ପରିବର୍ତ୍ତନ ହେଲା ଏବଂ ସରକାରଙ୍କର ଇଣ୍ଡଷ୍ଟ୍ରି ପଲିସି ପରିବର୍ତ୍ତନ ହେଲା ଏବଂ ଦେଖାଗଲା ଯେଉଁ ର ମେଟେରିଆଲର ଅଭାବ ଦେଖାଗଲା, ତା ଫଳରେ ସିଏ ବର୍ତ୍ତମାନ ଏକ ରୁଗ୍ଣ ଅବସ୍ଥାକୁ ପଳେଇ ଆସିଛି ଏବଂ ଶିଳ୍ପାଞ୍ଚଳର ତା'ର ସିଏ ଶ୍ରୀହୀନ ହୋଇଯାଇଛି। ଗଞ୍ଜାମ ଜିଲ୍ଲାରେ ଦାଦାନ ଖଟିବାର ମଧ୍ୟ ମୁଖ୍ୟ କାରଣ ହେଉଛି ଇଣ୍ଡଷ୍ଟ୍ରିର ଅଭାବ ଏବଂ ସରକାରଙ୍କର ନୀତି ନିୟମ, ଯେଉଁ ଗଞ୍ଜାମ ଜିଲ୍ଲାର ଡେଭଲପମେଣ୍ଟ କରିବାର ବିରୋଧୀ ନୀତି ଯୋଗୁଁ ଆଜି ଗଞ୍ଜାମ ଜିଲ୍ଲା ଦାଦାନରେ ଏକ ନମ୍ବର ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି କେମିତି ଇଣ୍ଡଷ୍ଟ୍ରି ବଢ଼ୁ, ସେଥିପାଇଁ ସିଏ ବର୍ତ୍ତମାନ MSCB department ଦ୍ୱାରା ଗୁଡ଼ାଏ ଯୋଜନା ମଧ୍ୟ କରାଇଛନ୍ତି ଏବଂ ବିଭିନ୍ନ ପ୍ରକାର ଯୋଜନା ରହିଛି ଏବଂ ସେଥିରେ ସେମାନେ ଅନ୍ତର୍ଭୁକ୍ତ ହୋଇକି ତାକୁ କାମ ମଧ୍ୟ କରିପାରିବେ। ଏବଂ ମୁଁ ଚେଷ୍ଟା କରିବି ପର୍ସନାଲି ଯେଉଁମାନଙ୍କ ସବୁ ଜାଗା ରହିଛି ସେମାନଙ୍କୁ ଡାକିକିରି କେମିତି ଆଉଥରେ ପୁଣି ଥରେ ସେଠି ଛୋଟ ଛୋଟ ଇଣ୍ଡଷ୍ଟ୍ରି ଗଢ଼ି ଉଠିବ, ତାକୁ ଦେଖିବା ଆମେ।